Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ପ୍ରବଳ ଖରା, ଗରମ, ଝାଳ ଖାଲି ବହି ଚାଲିଛି ପୁରା, କ'ଣ କହିବି। ଆଦି ଆଉ ମୁଁ ଗୋଟେ ଛତା ତଳେ ଅଛି, ଦେଖୁଛି। ଆଜି ବାରିପଦାରେ ରଥ ଟଣା ସେକେଣ୍ଡ ଦିନ। ତ ଆଜି ଯେମିତିକି ମୁଁ କହିଥିଲି କି ଗତକାଲି ବଳଭଦ୍ରଙ୍କ ରଥ ପୁରା ଟଣା ସରିଛି, ଆଉ ସୁଭଦ୍ରାଙ୍କ ରଥଟା ଅଧା ମାନେ ଥାନା ପାଖରେ ଟଣା ହେଇକି ଅଛି। ମୁଁ ଏବେ ଦେଖାଉଛି, ଆମେ ସେ ଥାନା ପାଖରେ ହିଁ ଅଛୁ, ସେଇଠୁ ରଥ ଟଣାଟା ଷ୍ଟାର୍ଟ ହେବ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଯେଉଁ ବହୁତ ଲୋକ ହେଇଛନ୍ତି, ସେଇଠି ଥାନା ପାଖରେ ରଥଟା ଅଛି। ଆମେ ଏବେ ଏଇଠି ବସିଛୁ ରଥ ଟଣା ଦେଖିବୁ ବୋଲି। ରଥ ମାନେ, ହଁ, ଠିକ୍। ତ ଆଜି ମାନେ ଏବେ ଏତେ ଖରା ହେଉଛି, ସକାଳୁ ପୁରା ମେଘୁଆ ପାଗ କରିଥିଲା, କିନ୍ତୁ ଏବେ ବହୁତ ଖରା। ଏଠି ଫାୟାର ସର୍ଭିସ ଗାଡ଼ି ବି ଏଠି ଅଛି, ମାନେ କିଛି ବି ବାଇଚାନ୍ସ କିଛି ଆକ୍ସିଡେଣ୍ଟ ହେଲେ ସେମାନେ ହେଲ୍ପ କରିବେ। ତ ଏବେ ସୁଭଦ୍ରା ରଥ ଏବେ ଟଣା ହେବ। ଆମର ବାରିପଦାରେ ସୁଭଦ୍ରା ରଥ ଅନଲି ଲେଡ଼ିଜ୍ ମାନେ ହିଁ ଟାଣନ୍ତି, ଜେଣ୍ଟସ୍ ମାନେ ନୁହେଁ। ଆଉ କ'ଣ, ତାପରେ ଜଗନ୍ନାଥଙ୍କ ରଥଟା ଟଣା ହେବ। ତ ରଥ ଟଣା ଷ୍ଟାର୍ଟ ହଉ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ରଥ ଟଣା ହେଉଛି କ'ଣ। ଏବେ ବୋଧେ ଷ୍ଟାର୍ଟ ହେବ, ଆନାଉନ୍ସ ତ କରୁଥିଲେ କିଛି। ଷ୍ଟାର୍ଟ ହେଲେ ଯେତେବେଳେ ପୁରା ଏଇ ଫ୍ରଣ୍ଟକୁ ଆସିବ, ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ସେ ସାଇଡ଼୍ରେ ଏତେ ଭଲସେ ଦେଖାଯିବନି। ମୁଁ ଯେଉଁ ଜାଗାରେ ବସିଛି, ଫ୍ରଣ୍ଟରେ ବଢ଼ିଆ ଦେଖାଯିବ ରଥ ଟଣା। ସୁଭଦ୍ରାଙ୍କ ରଥ ଟଣା ସରିଗଲା, ତ ଏବେ ଜଗନ୍ନାଥଙ୍କ ରଥ ଟଣା ହେବ। ଏବେ ପୁଣି ସେ ଯେଉଁ ଫାୟାର ଗାଡ଼ି ସେଗୁଡ଼ାକ ସବୁ ରିଟର୍ନ ଆସୁଛି, ଏବେ ଜଗନ୍ନାଥଙ୍କ ରଥ ଟାଣିବେ। ହ୍ୟାଲୋ ଏଭ୍ରିୱାନ୍, ସୋ ମୋର ଆଜିକାର ଏଇ ଭିଡ଼ିଓର ଲାଷ୍ଟ ସଟ୍ଟା ଆପଣ ଦେଖିଥିଲେ କେଉଁଠି ଯେ ରଥ ଟଣା ହେଉଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ତାପରେ ମାନେ ଗୋଟେ ଏତେ ମାନେ ବକବାସ ଟ୍ରାଜେଡି ଗୋଟେ ମୋ ସହିତ ହେଲା ଯେ ମୋବାଇଲରେ ଚାର୍ଜ ପୁରା ସରିଗଲା। ଆଉ ଯେହେତୁ ରଥ ଟଣା ହୁଏ, ସେ ସମୟରେ ପାୱାର ସପ୍ଲାଏ ଅଫ୍ ଥାଏ, ତ ଚାର୍ଜ କରିବାର କିଛି ଚାନ୍ସ ହିଁ ନଥିଲା। ମୁଁ ଭାବୁଥିଲି ଯେ ଘରୁ ବାହାରିକି ଗଲାବେଳେ ଯେ ପାୱାର ବ୍ୟାଙ୍କଟାକୁ ସାଙ୍ଗରେ ନେଇକି ଯିବି, କିନ୍ତୁ ମାନେ ଭୁଲିଗଲି। ଏତେ ଜଲ୍ଦି ଜଲ୍ଦିରେ ବାହାରିଲି ଯେ ଭୁଲିଗଲି। ତ ତେଣୁକରି ମୁଁ କିଛି ବି ମାନେ ମେନ୍ ଯୋଉଠି ମୋର ସୁଟିଂ କରିବା ନିହାତି ଦରକାର ଥିଲା, ସେଇଠି ହିଁ ହେଇପାରିଲାନି ଠିକ୍ ଟାଇମ୍ରେ। ଠିକ୍ ଜଗନ୍ନାଥ ରଥ ମାନେ ପହଞ୍ଚା ପହଞ୍ଚି ହେଇଯାଇଛନ୍ତି, ଯୋଉଠି ମୁଁ ବସିଥିଲି ସେ ପାଖାପାଖି ପହଞ୍ଚିବାର ହେଇଯାଇଥିଲେ, ମାନେ ପୁରା ପାୱାର ଅଫ୍ ହେଇଗଲା, ଜମାରୁ ଅନ୍ ହେଲାନି ମୋବାଇଲ। ତେଣୁକରି ମୁଁ ରେକର୍ଡ଼ିଂ କରିପାରିଲିନି। ବହୁତ ସେଇଟା ମାନେ ମନ ଦୁଃଖ ହେଉଛି ମୋର। ଆଉ କ'ଣ କରିବି, ଭଗବାନଙ୍କର ବୋଧେ ଇଚ୍ଛା ନଥିଲା ଯେ ମୁଁ ଭଗବାନଙ୍କୁ ଅବଶ୍ୟ ଦୋଷ ଦେଇକି ବି କିଛି ଲାଭ ନାହିଁ, କାହିଁକିନା ମୋର ମୋବାଇଲଟା ଆକ୍ଚୁଆଲି ଟିକେ ଏବେ ପ୍ରୋବ୍ଲେମ୍ ଦେଉଛି ନା, ବହୁତ ସମୟ ଚାର୍ଜରେ ବସେଇଲେ ବି ମାନେ ଅଳ୍ପ ଚାର୍ଜ ହେଉଛି, ସେଇଥିପାଇଁ ପ୍ରୋବ୍ଲେମଟା ହେଲା ମୋର। କାହିଁକିନା ମୁଁ ଘରେ ବସେଇଥିଲି ବହୁତ ସମୟରେ, କିନ୍ତୁ ଚାର୍ଜ ବହୁତ ଅଳ୍ପ ହେଇଥିଲା, ଆଉ ମୁଁ ସେମିତି ନେଇକି ଯାଇଥିଲି, ଯେତିକି ଯାହା ଭିଡ଼ିଓ ବନେଇଲି ସେଇଥିରେ ଚାର୍ଜ ପୁରା ସରିଗଲା। ଠିକ୍ ଟାଇମ୍କୁ ଚାର୍ଜ ଆଉ ମାନେ ରହିଲାନି ଆଉ ସରିଗଲା। ତ ଠିକ୍ ଅଛି, ମୁଁ ଆପଣଙ୍କୁ କିନ୍ତୁ କିଛି କହି ତ ପାରିବି ନା ଯୋଉଟାକୁ କି ମୁଁ ଦେଖିଲି। ତ ଏଇଥର ଜଗନ୍ନାଥ ରଥ ଟଣାରେ ମୋତେ ବହୁତ ମଜା ଆସିଲା, ବହୁତ ମୁଁ ଏନ୍ଜୟ କଲି, ମାନେ ରଥ ଟଣା ଦେଖିକି ମୁଁ ବହୁତ ଏନ୍ଜୟ କଲି। ରଥ ସେତିକି ଭିଡ଼ରେ ଟାଣିବା ତ ମାନେ ମୋ ପାଖରେ ତ ପସିବୁଲ ନାହିଁ। ଜଗନ୍ନାଥ ରଥ ତ ଝିଅମାନେ ଟାଣନ୍ତିନି, କିନ୍ତୁ ସୁଭଦ୍ରା ରଥରେ ବି ବହୁତ ଭିଡ଼ ହେଇଥିଲା, ଆଉ ଜଗନ୍ନାଥ ରଥରେ ସବୁଠୁ ବେଶୀ ଭିଡ଼ ହେଇଥିଲା। ମାନେ ଆପଣମାନେ ଭିଡ଼ିଓରେ ତ ଦେଖିପାରୁଥିବେ ଯେ ଟିକେ ବି ସୋରିଷ ପକେଇଲେ ବି ତଳେ ପଡ଼ିବନି, ଏଇଭଳିଆ ଭିଡ଼ ହେଇଥିଲା। ଆଉ ସେଇ ଭିତରେ ଯୋଉ ପାଣି ସ୍ପ୍ରେ ଯୋଉ କରୁଥିଲେ, ସେଇଠି ଯୋଉ ପିଲାମାନେ ସବୁ ଗୋଟେ ଗ୍ରୁପ ହେଇକି ନାଚୁଥିଲେ, ସେଇ ଭିତରେ ମୁଁ ଦେଖିଲି ଯେ ଦୂରରୁ ଗୋଟେ ପିଲାଟା କ'ଣ କରୁଛି। ସିଏ ଦେଖିଲା ଜଣକା କାନ୍ଧ ଉପରେ ଚଢିକି ମୁଣ୍ଡରେ ସାମ୍ପୁ ଲଗାଉଛି, ମାନେ ସାମ୍ପୁ କରିକି ସେ ସେଠି ଗାଧେଇ ବି ପଡ଼ିଲା। ବହୁତ ଇଣ୍ଟରେଷ୍ଟିଂ ଥିଲା ଆଜିକାର ରଥଟଣା ଦେଖା। ବାହୁଡ଼ା ସମୟରେ ମୁଁ ଚେଷ୍ଟା କରିବି ମାନେ ଭିଡ଼ିଓ କରିବା ପାଇଁ ବାହୁଡ଼ାର, କାହିଁକିନା ବାହୁଡ଼ା ସମୟରେ ପ୍ରଥମ ଜଗନ୍ନାଥଙ୍କ ରଥ ଟଣାଯିବ, କାହିଁକିନା ସେ ସବୁଠୁ ଲାଷ୍ଟରେ ପହଞ୍ଚିଛନ୍ତି, ଆସିବେ ସବୁଠୁ ଫାଷ୍ଟ। ତ ତାଙ୍କର ଫାଷ୍ଟ ରଥ ଟଣା ହବ ବାହୁଡ଼ା ସମୟରେ। ମୁଁ ଭାବିଛି ତ ଏବେରୁ କି ତାଙ୍କ ସେଇ ସମୟରେ ମୁଁ ନିଶ୍ଚୟ ଯାଇକିନା ପୁରା ଯେତିକିଟା ମାନେ ପସିବଲ୍ ହେଇପାରିବ ଭିଡ଼ିଓ ସୁଟିଂ କରିବି। ତା ଆଗରୁ ମୋବାଇଲରେ ପୁରା 100% ଫୁଲ୍ ଚାର୍ଜ କରିକି ନେବି। ତ ଆଜିକା ଭିଡ଼ିଓଟା କିନ୍ତୁ ଅଧୁରା ରହିଗଲା ଟାଇପ୍ର ମୋତେ ନିଜକୁ ଲାଗୁଛି। ତ ଯାହା ବି ହଉ, ଯେତିକିଟା ପସିବଲ୍ ହେଲା ମୁଁ ତ ରେକର୍ଡ଼ିଂ କଲି, ଆପଣମାନେ ଦେଖିଲେ। ଯେଉଁମାନେ ଘରେ ରହିକି ମାନେ ଦେଖିବା ପାଇଁ ଆସିପାରିନଥିବେ, କାହିଁକିନା ସବୁ ଲୋକ ତ ଆସିନଥିଲେ, ଯେଉଁମାନେ ଆସିପାରୁନଥିବେ ମୋ ଭିଡ଼ିଓ ଥ୍ରୁରେ ଦେଖିପାରିବେ, ତ ମୋତେ ବହୁତ ଖୁସି ଲାଗିବ। ତ ଠିକ୍ ଅଛି, ଆଜିକା ଭିଡ଼ିଓଟା ମୁଁ ଆଉ ବେଶୀ ଲମ୍ବଉନି। ରଥ ବୁଲିବା ପାଇଁ ଆମେ ଏବେ ପର୍ଯ୍ୟନ୍ତ ଯାଇନୁ, କାହିଁକିନା ସମୟ ମିଳିନି। ସମୟ ମିଳିଲେ ଆଉ 2-3 ଦିନ 4 ଦିନ ପରେ ଯିବା, କାହିଁକିନା ଏବେ ତ ଭିଡ଼ ବି ପ୍ରବଳ ହଉଥିବ। ଭିଡ଼ ପ୍ରବଳ ରହିବ ଏଥର, ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ। ସେମିତି ଆମେ ଯେ ଭାବିବୁ ଯେ ଯାଉ 5-6 ଦିନ ତାପରେ ଯିବା ଭିଡ଼ କମିବ, ନାଇଁ, ଭିଡ଼ କମିବାର ନାହିଁ, ଭିଡ଼ ରହିବ। ସେଇ ଭିତରେ ବି ଆମେ ଯିବୁ, କେତେବେଳେ ଟିକେ ଫାଙ୍କା ସମୟ ମିଳିଲେ, ମାନେ ଫ୍ରି ଟାଇମ୍ରେ ଯିବୁ, ରଥ ଯିବୁ। ସର୍କସ୍ ବି ଯାଇନୁ, ସର୍କସ୍ ବି ଯିବୁ। ସର୍କସ୍ ତ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ତ ଯାହା ବି ଯୁଆଡ଼େ ଯିବି ଆପଣଙ୍କୁ ତ ମୋ ଭିଡ଼ିଓ ଥ୍ରୁରେ ସବୁ ଜଣା ପଡ଼ିଯିବ। ଦେଖା ହବ ଆପଣଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ ବି କରିନେବେ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ, ଆପଣମାନେ ତ ଜାଣିଛନ୍ତି। ଆଉ ମୋତେ ଏଇଭଳିଆ ଭଲ ପାଇବା ଦେଉଥିବେ, ସପୋର୍ଟ କରନ୍ତୁ। Thank you everyone and good night.